ମେଲାଉଛି ଆସ୍ପରଗଲିୟସ୍। ଜଳବାୟୁ ସଙ୍କଟର ଲାଭ ଉଠାଇ ସାରା ବିଶ୍ୱକୁ ବ୍ୟାପିବ। ଫଙ୍ଗସ୍ ପାଇଁ ବର୍ଷକୁ ଯିବ କୋଟି କୋଟି ଜୀବନ। ବିଶ୍ୱ ପାଇଁ ବଡ଼ ଚେତାବନୀ ହୋଇଛି ତାପମାତ୍ରା ବୃଦ୍ଧି। ଜୀବଜଗତ ପାଇଁ ବିନାଶକାରୀ ବୋଲି ବିଶେଷଜ୍ଞ ଚେତାଉଛନ୍ତି। ଏକ ନୂଆ ବିପଦର ପୂର୍ବାନୁମାନ କରିଛି ସଦ୍ୟ ଅଧ୍ୟୟନ। ବର୍ଷକୁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେବ ଏକ ସଂକ୍ରମଣକାରକ ଫଙ୍ଗସ୍। ବିଶ୍ୱ ଉତ୍ତାପନ ବୃଦ୍ଧି ସହିତ ପୃଥିବୀର ନୂଆ ନୂଆ ସ୍ଥାନକୁ ବ୍ୟାପିବ। ଏହି ବିପଦର ସମ୍ମୁଖୀନ ହେବାକୁ ବିଶ୍ୱ ପ୍ରସ୍ତୁତ ନଥିବା ବେଳେ ଏହାର ପ୍ରଭାବ ଅତି ଭୟଙ୍କର ହେବ। ଫଙ୍ଗସ୍ ସର୍ବତ୍ର ବିଦ୍ୟମାନ। ମୋଲ୍ଡ ଫଙ୍ଗସ୍ଠୁ ଛତୁ ପର୍ଯ୍ୟନ୍ତ ଜୀବମାନଙ୍କର ଏକ ବିଶାଳ ସାମ୍ରାଜ୍ୟର ବୃଦ୍ଧି ମାଟି, ଖତ ଓ ପାଣି ଭଳି ପରିବେଶରେ ହୋଇଥାଏ। ପରିସଂସ୍ଥାନରେ ଏମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି, କିନ୍ତୁ ମାନବ ସ୍ୱାସ୍ଥ୍ୟ ଉପରେ ଏମାନଙ୍କର ବିନାଶକାରୀ ପ୍ରଭାବ ମଧ୍ୟ ରହିଛି। ଫଙ୍ଗସ୍ ସଂକ୍ରମଣ ବର୍ଷକୁ ପ୍ରାୟ 25 କୋଟି ଲୋକଙ୍କ ମୃତ୍ୟୁର କାରଣ ହେଉଛି। ଏନେଇ ତଥ୍ୟର ଅଭାବ ଦର୍ଶାଉଛି ଯେ ମୃତ୍ୟୁ ସଂଖ୍ୟା ଏହାଠୁ ବହୁତ ଅଧିକ ହୋଇଥିବ। ଫଙ୍ଗସକୁ ଜାଣିବା ମାମଲାରେ ଆମେ ବହୁତ ପଛରେ। ସବୁ ପରିସ୍ଥିତିରେ ଅବିଶ୍ୱସନୀୟ ଭାବେ ଖାପ ଖୁଆଉଥିବା ଏହି ଜୀବ ଉତ୍ତପ୍ତ ଜଳବାୟୁ ପ୍ରତି କିଭଳି ପ୍ରତିକ୍ରିୟା ଦେବେ, ତାହା ଆମ ଧାରଣା ବାହାରେ। ମାସାଚୁସେଟ୍ସ ବିଶ୍ୱବିଦ୍ୟାଳୟର ଏକ ଗବେଷକ ଟିମ୍ କମ୍ପ୍ୟୁଟର ସିମୁଲେସନ ଜରିଆରେ ସମଗ୍ର ବିଶ୍ୱରେ ବିଦ୍ୟମାନ ଏକ ସାଧାରଣ ଫଙ୍ଗସ୍ ସମୂହ ଆସ୍ପରଗିଲିୟସର ଭବିଷ୍ୟତରେ ସମ୍ଭାବ୍ୟ ପ୍ରସାର ସମ୍ପର୍କରେ ପୂର୍ବାନୁମାନ କରିଛନ୍ତି। ଏହି ଫଙ୍ଗସ୍ ମୁଖ୍ୟତଃ ଫୁସ୍ଫୁସ୍କୁ ପ୍ରଭାବିତ କରୁଥିବା ପ୍ରାଣଘାତକ ରୋଗ ଆସ୍ପରଗିଲୋସିସ୍ର କାରଣ ହୋଇପାରେ ବୋଲି ସେମାନେ ଅଧ୍ୟୟନ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ଅଧ୍ୟୟନରୁ ଆସ୍ପରଗିଲିୟସର କିଛି ପ୍ରଜାତି ମିଳିଲା। ଏହି ପ୍ରଜାତି ଜଳବାୟୁ ସଙ୍କଟ ବଢ଼ିବା ସହିତ ବ୍ୟାପକ ରୂପେ ନିଜର ବଂଶ ବିସ୍ତାର କରିବେ। ଉତ୍ତର ଆମେରିକା, ୟୁରୋପ, ଚୀନ ଓ ରୁଷର ନୂଆ ନୂଆ ସ୍ଥାନକୁ ଏମାନେ କାୟା ମେଲାଇବେ ବୋଲି ଚଳିତ ମାସ ପ୍ରକାଶିତ ଏହି ଅଧ୍ୟୟନ ପୂର୍ବାନୁମାନ କରିଛି। ଅଧ୍ୟୟନର ଅନ୍ୟତମ ଲେଖକ ମାଞ୍ଚେଷ୍ଟର ବିଶ୍ୱବିଦ୍ୟାଳୟର ନର୍ମାନ ଭାନ୍ ରିଜନ କହିଛନ୍ତି, ଭୂତାଣୁ ଓ ପରଜୀବୀଙ୍କ ତୁଳନାରେ ଫଙ୍ଗସ୍ ଉପରେ କମ୍ ଅଧ୍ୟୟନ କରାଯାଏ। କିନ୍ତୁ ଏହି ମ୍ୟାପ୍ ଦର୍ଶାଇଛି ଯେ ଫଙ୍ଗାଲ ରୋଗ ବାହକମାନେ ଭବିଷ୍ୟତରେ ବିଶ୍ୱର ଅଧିକାଂଶ ସ୍ଥାନ ଉପରେ ପ୍ରଭାବ ପକାଇବେ। ଆସ୍ପରଗିଲିଓସିସ୍ ଜନିତ ମୃତ୍ୟୁ ହାର ଅତ୍ୟନ୍ତ ଉଚ୍ଚ, ଅର୍ଥାତ୍ ପ୍ରାୟ 20%ରୁ 40%। ରୋଗୀଙ୍କଠାରେ ଜ୍ୱର, କଫ ଏବଂ ଅନେକ ରୋଗର ସାଧାରଣ ଲକ୍ଷଣ ଥିବାରୁ ଏହାକୁ ଚିହ୍ନିବା ଅତି କଷ୍ଟକର। ଡାକ୍ତରଙ୍କ ରାଡାର ଏହି ଫଙ୍ଗସ୍ ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ। ଫଙ୍ଗାଲ ରୋଗ ବାହକଗୁଡ଼ିକର ଚିକିତ୍ସା ପ୍ରତିରୋଧୀ ଶକ୍ତି ବଢ଼ୁଥିବା ବେଳେ ମାତ୍ର ଚାରି ଶ୍ରେଣୀର ଆଣ୍ଟି ଫଙ୍ଗାଲ ଔଷଧ ମିଳୁଛି। ଏଭଳି ସ୍ଥିତିରେ ଜଳବାୟୁ ପରିବର୍ତ୍ତନ ଆସ୍ପରଗିଲିୟସଙ୍କ ପାଇଁ ନୂଆ ବାସସ୍ଥଳୀ ଖୋଲୁଥିବାରୁ ଏହା ଅତ୍ୟନ୍ତ ଚିନ୍ତାଜନକ ବିଷୟ ବୋଲି ରିଜନ କହିଛନ୍ତି। Bureau report, ପ୍ରମେଟ୍.com।